Hello friends, welcome to my class. ବହୁ ଦିନର ପ୍ରତୀକ୍ଷା ଅଭ୍ୟାସର ଅନ୍ତ ଘଟିଛି। OSSTET 2019 ସରିଯାଇଛି। ତ କୋଶ୍ଚିନ୍ କ'ଣ ଥିଲା OSSTET 2019ର, ଆସନ୍ତୁ ଦେଖିନେବା। ପ୍ରଥମେ କମ୍ପଲସରି ଓଡ଼ିଆ କୋଶ୍ଚିନ୍ ଦେଖିନେବା, ତା'ର ସଠିକ୍ ଆନ୍ସର୍ କ'ଣ ଥିଲା ତାହାକୁ ଚେକ୍ କରିନେବା। କୋଶ୍ଚିନ୍ 1, ନିମ୍ନ ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଆ ପ୍ରତ୍ୟୟଯୁକ୍ତ? ଅପସନ୍ ଏ ମାଟିଆ, ଅପସନ୍ ବି ହଳିଆ, ଅପସନ୍ ସି ପାହାଡ଼ିଆ, ଅପସନ୍ ଡି ତେଲିଆ। ଏଠାରେ ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ମାଟିଆ, ମାଟିଯୁକ୍ତ ଆ ମାଟିଆ। କ୍ୱେଶ୍ଚିନ୍ ନମ୍ବର 2, ଲୀନ ପଦଟି କେଉଁ କୃତ ପ୍ରତ୍ୟୟ ଦ୍ୱାରା ଗଠିତ? Option A in, option B ନ, ଅପସନ୍ ସି ତ, ଅପସନ୍ ଡି ଇନ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ତ, ଲି ଯୁକ୍ତ ତ ଲୀନ। କ୍ୱେଶ୍ଚିନ୍ ନମ୍ବର 3, ନିମ୍ନ ପ୍ରଦତ୍ତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟିରେ ସତ୍ୱବିଧି ନିୟମର ବ୍ୟତିକ୍ରମ ଘଟିଛି? ଏ ନୋଟିସ୍, ବି ଅନୁସନ୍ଧାନ, ସି ଧୂଳିସାତ, ଡି ଦିବସ। ଏହାର ସଠିକ୍ ଉତ୍ତର ହେଉଛି ବି ଅନୁସନ୍ଧାନ। ଆମେ ଜାଣିଛେ ଅ ଆ ଭିନ୍ନ ଅନ୍ୟ ସମସ୍ତ ସ୍ୱରବର୍ଣ୍ଣ ପରେ ଦନ୍ତସ୍ୟ ଆସିଲେ ସେଇ ଜାଗାରେ ମୂର୍ଦ୍ଧନ୍ୟସ୍ୟ ହୋଇଥାଏ, କିନ୍ତୁ ଏଠି ହର୍ଷ ଉପରେ ସ ଦନ୍ତସ୍ୟ ଆସିଥିଲେ ମଧ୍ୟ ଏଠି ମୂର୍ଦ୍ଧନ୍ୟସ୍ୟ ହୋଇନାହିଁ, ତେଣୁ ଏଠି ଅନୁସନ୍ଧାନ ସଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 4, କାନ୍ଧ ଲଗାଇବା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ କଠିନ ପରିଶ୍ରମ କରିବା, ଅପସନ୍ ବି ବାଧ୍ୟ କରିବା, ଅପସନ୍ ସି ସାହାଯ୍ୟ କରିବା, ଅପସନ୍ ଡି ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା। କ୍ୱେଶ୍ଚିନ୍ ନମ୍ବର 4 ସଠିକ୍ ଆନ୍ସର୍ ହେଉଛି। କ୍ୱେଶ୍ଚିନ୍ ନମ୍ବର 5, ଇନ୍ଦ୍ରାୟୁଧେ ତାର ଅର୍ଦ୍ଧ ବିମ୍ବେ ନଭେ ଯେଉଁ ତୁଳନା, ତହୁଁ ବଳି ଇନ୍ଦୁ ସଙ୍ଗେ ସୁନ୍ଦରୀର ତୁଳା ଅଲଣା। ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଅପସନ୍ ଏ ଉପମା, ଅପସନ୍ ବି ଉତ୍ପ୍ରେକ୍ଷା, ଅପସନ୍ ସି ବ୍ୟତିରେକ, ଅପସନ୍ ଡି ଅନୁପ୍ରାସ। ଏହାର ସଠିକ୍ ଉତ୍ତର ହେଉଛି କ୍ୱେଶ୍ଚିନ୍ ନମ୍ବର 5ର ଅପସନ୍ ସି ବ୍ୟତିରେକ। କାହିଁକିନା ଆମେ ଜାଣିଛେ ଯେଉଁଠାରେ ଉପମାନ ଠାରୁ ଉପମେୟର ଆଧିକ୍ୟ କଥିତ ହୋଇଥାଏ ସେଠାରେ ବ୍ୟତିରେକ ଅଳଙ୍କାର ହୋଇଥାଏ, ତେଣୁ ଏଠି ବ୍ୟତିରେକ ଅଳଙ୍କାର ହେବ, ତେଣୁ ଏଠାରେ C option correct. Question number 6, ସେ ଚୋରି କରିବାରୁ ଦଣ୍ଡ ପାଇଲା, ଏହା କେଉଁ ପ୍ରକାର ବାକ୍ୟ? ଅପସନ୍ ଏ ସରଳ, ଅପସନ୍ ବି ଜଟିଳ, ଅପସନ୍ ସି ଯୌଗିକ, ଅପସନ୍ ଡି ମିଶ୍ର। ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ସରଳ, କାରଣ ଏଠି ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି। କ୍ୱେଶ୍ଚିନ୍ ନମ୍ବର 7, ତାଙ୍କର ମାତୃଭାଷା ପ୍ରତି ପ୍ରଗାଢ଼ ଅନୁରାଗ ରହିଛି, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଏଠି ପ୍ରତି ଶବ୍ଦକୁ ତଳେ ଗାର ଦିଆହେଇଛି, ତ ଏହା ହେବ ପ୍ରତି, ଆମେ ଯେମିତି ପ୍ରତି ହେବ ପଦାନ୍ୱୟୀ ଅବ୍ୟୟ। ଅପସନ୍ ଅଛି ଏ ବିଭକ୍ତି ସୂଚକ, ନିଶ୍ଚୟବୋଧକ, ଭାବବାଚକ, ପଦାନ୍ୱୟୀ। ତେଣୁ କ୍ୱେଶ୍ଚିନ୍ ନମ୍ବର 7 ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ପଦାନ୍ୱୟୀ ଅବ୍ୟୟ। କ୍ୱେଶ୍ଚିନ୍ ନମ୍ବର 8, ପିଲାଟି ଭୂମିରେ ଶୟନ କରିଛି, ଏଠାରେ ଶୟନ କେଉଁ ପଦ? ଏଠାରେ ଆମେ କହି ରଖିବା ଅପସନ୍ ଏ ଅଛି ବିଶେଷଣ, ଅପସନ୍ ବି କ୍ରିୟା, ଅପସନ୍ ସି ବିଶେଷ୍ୟ, ଅପସନ୍ ଡି ସର୍ବନାମ। ଆମେ ଜାଣିଛେ ଏଠାରେ ଯେହେତୁ ଶୟନ କହିଛି, ଶୟନ ହେବ କ୍ରିୟାବାଚକ ବିଶେଷ୍ୟ ହେବ, କିନ୍ତୁ ଯଦି ଆମେ ଶୟନ କରିଛି କହିଥାନ୍ତା, ଶୟନ କରିଛି ସେ ହେଇଯିବ ଗୋଟେ ମିଶ୍ର କ୍ରିୟା। ତେଣୁ ଏଠାରେ କ୍ୱେଶ୍ଚିନ୍ ନମ୍ବର 8 ଅପସନ୍ ସି ଠିକ୍ ହେବ। ଶୁଦ୍ଧ ବାକ୍ୟଟିକୁ ଚିହ୍ନାଅ। Question number 9, option A Varanasi ଭାରତର ସବୁଠାରୁ ପ୍ରାଚୀନତମ ନଗରୀ। ଶିକ୍ଷକ ଛାତ୍ରକୁ ସଂକ୍ଷେପରେ ଉତ୍ତର ଦେବାକୁ କହିଲେ। କୋଣାର୍କର କାରୁକାର୍ଯ୍ୟ ଓଡ଼ିଆ ଶିଳ୍ପର ନିର୍ମାଣ ପାଟବତା ପ୍ରକାଶିତ କରେ। ଭାରତବର୍ଷ ଆକୁମାରୀ ହିମାଳୟ ପର୍ଯ୍ୟନ୍ତ ବିସ୍ତୃତ। ଯଦି ଆମେ ଦେଖିବା ଏଠି ବାରାଣସୀ ଭାରତର ସବୁଠାରୁ ପ୍ରାଚୀନତମ ନଗରୀ, ଏଠି ଯଦି ପ୍ରାଚୀନତମ କହିଲା ତାହେଲେ ସେଠି ସବୁଠାରୁ ରହିବା କଥା ନୁହଁ, ତେଣୁ ଯେହେତୁ ସବୁଠାରୁ ପ୍ରାଚୀନତମ ଏମିତି ହୁଏ ନାହିଁ, ତେଣୁ ଅପସନ୍ ଏ ଭୁଲ ଅଛି। ଶିକ୍ଷକ ଛାତ୍ରକୁ ସଂକ୍ଷେପରେ ଉତ୍ତର ଦେବାକୁ କହିଲେ, ତେଣୁ ଏଠି କ୍ୱେଶ୍ଚିନ୍ ନମ୍ବର 9 ବି ଠିକ୍ ହେବ, ସଠିକ୍ answer question number 9 B. Option C ଦେଖିବା, କୋଣାର୍କର କାରୁକାର୍ଯ୍ୟ ଓଡ଼ିଆ ଶିଳ୍ପୀର ନିର୍ମାଣ ପାଟ ବତା ପ୍ରକାଶିତ କରେ। ଏଠି ପାଟ ବତା ହେବନି, ପାଟ ବ ପ୍ରକାଶ କରେ ବା ଆମର ଅପସନ୍ ଡି ଭାରତବର୍ଷ ଆକୁମାରୀ ହିମାଳୟ ପର୍ଯ୍ୟନ୍ତ ବିସ୍ତୃତ। ଆକୁମାରୀ ହିମାଳୟ କହିଲେ ଏଇଟା ପର୍ଯ୍ୟନ୍ତ ରହିବ ନାହିଁ, ତେଣୁ ଏଠି କ୍ୱେଶ୍ଚିନ୍ ନମ୍ବର 9 ଅପସନ୍ ସି ହିଁ ଠିକ୍ ହେବ। କ୍ୱେଶ୍ଚିନ୍ ନମ୍ବର 10, ଶୁଦ୍ଧ ଶବ୍ଦଟିକୁ ବାଛ। ସମ୍ଭ୍ରାନ୍ତଶାଳୀ, ପୂଜାସ୍ପଦ, ଉର୍ଦ୍ଧ୍ୱ, ଭୁବନେଶ୍ୱର। ସମ୍ଭ୍ରାନ୍ତଶାଳୀ ହୁଏ ନାହିଁ, ଯଦି ହେବ ଏଟା ହେବ ସମ୍ଭ୍ରାନ୍ତ ହେବ, ତାହେଲେ ସମ୍ଭବଶାଳୀ ହେବ। ବି ପୂଜାସ୍ପଦ, ସି ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ ହୁଏ ନାହିଁ, ଉର୍ଦ୍ଧ୍ୱ, ଭୁବନେଶ୍ୱର, ଭୁବନେଶ୍ୱରରେ ହର୍ଷ ହୁଏ। ତେଣୁ ଏଠି ଅପସନ୍ ବି ହିଁ ଠିକ୍, ପୂଜାସ୍ପଦ। କ୍ୱେଶ୍ଚିନ୍ ନମ୍ବର 15 ଅଛି, ପାରାଗ୍ରାଫ ଅଛି, ପାରାଗ୍ରାଫ ପଢ଼ିକି ତାର ଆନ୍ସର୍ କରିବା। ତ ଏଠି ମୁଁ ପାରାଗ୍ରାଫଟାକୁ ସ୍କିପ୍ କରିଦେଉଛି, ଆମେ କ୍ୱେଶ୍ଚିନ୍କୁ ଯିବା। ନୂତନ ଯୁଗ ଆସିବା ଦ୍ୱାରା କ'ଣ ହୁଏ? ଅପସନ୍ ଏ ମଣିଷ ନୂତନ ଯୁଗକୁ ଚ୍ୟାଲେଞ୍ଜ କରେ।
ଅପସନ୍ ବି, ପୁରାତନ ବଦଳିଯାଏ, ଜୀବନ ଉନ୍ନତ ହୁଏ, ମଣିଷ ଯନ୍ତ୍ରଣା ଭୋଗେ। ଏଠି ଅପସନ୍ ଏ ଠିକ୍ ହେବ, ମଣିଷ ନୂତନ ଯୁଗକୁ ଚ୍ୟାଲେଞ୍ଜ କରେ। କ୍ୱେଶ୍ଚିନ୍ ନମ୍ବର 12, କାହାକୁ ଆମର ତନ୍ତ୍ର ସାଧନା ବୋଲି କୁହାହେଇଛି? ଏଠି ଆମର ପାରମ୍ପରିକ ମନୋବୃତ୍ତିକୁ ତନ୍ତ୍ର ସାଧନା ବୋଲି କୁହାହେଇଛି। ତେଣୁ ଏଠି question number 12 option C is correct. ଆମ ସାହିତ୍ୟର ଅବସ୍ଥା କିପରି? ଆମର ସାହିତ୍ୟ କେବଳ ପାଠ୍ୟକ୍ରମ ମଧ୍ୟରେ ଆବଦ୍ଧ ହୋଇ ରହିଛି, ଆମ ସାହିତ୍ୟର ମୃତ୍ୟୁ ଘଟିଛି, ଆମ ସାହିତ୍ୟର ଉନ୍ନତି ସାଧିତ ହୋଇଛି, ଆମ ସାହିତ୍ୟ ସାମାଜିକ ଦାୟିତ୍ୱ ନିର୍ବାହ କରୁଛି। କ୍ୱେଶ୍ଚିନ୍ ନମ୍ବର 13, ଅପସନ୍ ଏ ସଠିକ୍ ଆନ୍ସର୍, ଆମର ସାହିତ୍ୟ କେବଳ ପାଠ୍ୟକ୍ରମ ମଧ୍ୟରେ ଆବଦ୍ଧ ହୋଇ ରହିଛି। ଆମେ ବିଜ୍ଞାନକୁ କେଉଁ ଦୃଷ୍ଟିରେ ଦେଖୁ? ଏକ, ଧର୍ମଦ୍ରୋହୀ ଭାବରେ, ପ୍ରଗତିର ହେତୁ ରୂପେ, ସମସ୍ତ ଉନ୍ନତିର ମାଧ୍ୟମ ଭାବେ, ସେବକ ରୂପେ। ଏଠି କ୍ୱେଶ୍ଚିନ୍ ନମ୍ବର 14 ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ସେବକ ରୂପେ। କ୍ୱେଶ୍ଚିନ୍ ନମ୍ବର 15, କ'ଣ କରାଗଲେ ବିଜ୍ଞାନ ଦ୍ୱାରା ହେଉଥିବା କ୍ଷତିପୂରଣ ହୋଇପାରିବ ବୋଲି ଆମେ ଆଶା କରୁ? ଦାରିଦ୍ର୍ୟ ଦୂର କରିବା ଦ୍ୱାରା, ଲୋକସଂଖ୍ୟା ନିୟନ୍ତ୍ରଣ ଦ୍ୱାରା, ଅଧିକ ଧର୍ମପରାୟଣ ହେବା ଦ୍ୱାରା, ଉତ୍ପାଦନ ବଢ଼ାଇବା ଦ୍ୱାରା। କ୍ୱେଶ୍ଚିନ୍ ନମ୍ବର 15 ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଅଧିକ ଧର୍ମପରାୟଣ ହେବା ଦ୍ୱାରା। କଥା ପକାଇବା, କ୍ୱେଶ୍ଚିନ୍ ନମ୍ବର 16, କଥା ପକାଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଅପସନ୍ ଏ ନିଷ୍ପତ୍ତି କରିବା, ବି ଗୁପ୍ତ କଥା ପ୍ରଘଟ କରିବା, ଅପସନ୍ ସି ବାଧା ଦେବା, ଅପସନ୍ ଡି ପ୍ରସ୍ତାବ ଦେବା। କଥା ପକାଇବା ରୂଢ଼ିର ପ୍ରକୃତ ଅର୍ଥ ହେଉଛି ପ୍ରସ୍ତାବ ଦେବା। ତେଣୁ option D is correct answer. Question number 17, ତର୍ଦୁର ରବ ଶୁଣି ନୀରବ ପିକ, ମୂଢ଼ ସବାରେ ମୂକ ଯଥା ଧାର୍ମିକ। ଏଥିରେ କେଉଁ ଅଳଙ୍କାର ରହିଛି? ଅପସନ୍ ଏ ଉପମା, ଅପସନ୍ ବି ଶ୍ଳେଷ, ଅପସନ୍ ସି ଉତ୍ପ୍ରେକ୍ଷା, ଅପସନ୍ ଡି ବ୍ୟତିରେକ। ଏଠି ହେବ ଆମର ଅପସନ୍ ଏ ଉପମା ଅଳଙ୍କାର, ଯେହେତୁ ଏଠି ଯଥା ଲାଗିଛି, ତେଣୁ ଆମେ ଜାଣିଥିଲେ ଉପମାବାଚକ ଶବ୍ଦ ସେ ରହିବ। ତେଣୁ question 17 option A is correct. Option ଦେଖିବା କ୍ୱେଶ୍ଚିନ୍ ନମ୍ବର 18, ଅର୍ଥକୁ ଅତିକ୍ରମ ନ କରି ସମସ୍ତ ପଦ କ'ଣ ହେବ? ଅପସନ୍ ଏ ଯଥାର୍ଥ, ଅପସନ୍ ବି ଅଯଥାର୍ଥ, ଅପସନ୍ ସି ଅନର୍ଥ, ଅପସନ୍ ଡି ବ୍ୟର୍ଥ। କ୍ୱେଶ୍ଚିନ୍ ନମ୍ବର 18ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଯଥାର୍ଥ। କ୍ୱେଶ୍ଚିନ୍ ନମ୍ବର 19 ଦେଖିବା, ମାସମାନଙ୍କରେ ମାର୍ଗଶିର ଶ୍ରେଷ୍ଠ, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ମାସମାନଙ୍କରେ, ତେଣୁ ଏଠି ମାସମାନଙ୍କରେ ହେବ ସପ୍ତମୀ ବିଭକ୍ତି, option D. 19 number question option D is correct. ଘୋଡ଼ା ମୁହାଁ, ଏହା କେଉଁ ସମାସ ନିଷ୍ପନ୍ନ ପଦ? ଏଠି ଆମେ ଦେଖିବା ଘୋଡ଼ା ପରି ମୁହଁ ଯାହାର ଘୋଡ଼ା ମୁହାଁ, ତେଣୁ ଏଠି ହେବ ବହୁବ୍ରୀହି ସମାସ। ତେଣୁ ଘୋଡ଼ା ସଦୃଶ ମୁହଁ ମଧ୍ୟ ହୋଇପାରିବ, ତେଣୁ ଏଠି ହେବ କର୍ମଧାରୟ ସମାସ ହୋଇପାରିବ ବି। ତେଣୁ ଆମେ ଜାଣିଛନ୍ତି ଯେତେବେଳେ କର୍ମଧାରୟ ବହୁବ୍ରୀହି ଦୁଇଟା ସମାସ ଥାଏ, ତେଣୁ ସେଠି ଆମେ ଫାଷ୍ଟ ବହୁବ୍ରୀହିକୁ ଆମେ ସେଠି ସଠିକ୍ ଆନ୍ସର୍ ହେବ ବା ବହୁବ୍ରୀହିକୁ ଆମେ ଚୁଜ୍ କରିବା। ଓକେ, ସୋ ଏ ଥିଲା ଆମର ଆଜି ଓଡ଼ିଆ କମ୍ପଲସରି କ୍ୱେଶ୍ଚିନ୍ 1 to 20। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ସେୟାର, ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ। Thank you.